ତ ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି, କିନ୍ତୁ ଥଣ୍ଡା ପୁରା ଜୋରରେ ଯେ ଖାଲି ଛିଙ୍କ ଛିଙ୍କ ଛିଙ୍କରେ ଚାଲିଛି ଆଜି ସକାଳଟା। ଆଉ ଟାଇମ୍ ଆସି 7:30 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଠାକୁର ପୂଜା କିଛି କରିନି। ଗାଧୋଇବା ଆଜି ଡେରି ହେଲା, ତ ସପ୍ଲାଏ ପାଣିକୁ ଅନେଇ ଅନେଇ ଘର ପାଇପ୍ରେ ଗାଧେଇଲି। ଆଉ ଆଜି ଟିଫିନ୍ ହେଇସାରିଲାଣି, ପୁଅର ପାସ୍ତା ହେଲା, ଆଉ ସେ ପାସ୍ତା ଖାଇକି ଗଲା, ନେଇକି ଗଲା, ତା ବାପା ବି ଖାଇକି ତାକୁ ନେଇକି ଗଲେ। ଆଉ ଏମିତି ଚାଲିଛି। ଆଉ ଠାକୁର ପୂଜା ଯାଉଛି କରିବି, ସବୁ ବାସନ କାଢ଼ି ଦେଇଛି, ତ ଯାଉଛି ବାସନ ସବୁ ମଜାମଜି କରି ଠାକୁର ପୂଜା କରିବି। ଆଉ ବାପାଙ୍କ ଦେହ ଟିକେ ଭଲ ଅଛି, ଗ୍ୟାସ୍ କମିଯାଇଛି। ଆଉ ରାତିରେ ବି କିଛି ମନା କରିଥିଲେ ଖାଇବେନି, ମୁଁ କହିଲି ଗୋଟେ ରୁଟି ଖାଇଦିଅ, ଆଉ ଉପାସରେ କାହିଁ ଖାଲି ପେଟରେ ଶୋଇବ, ତ ଗୋଟେ ରୁଟି ଖାଇଦିଅ। ତ କମିଛି, ଆଜି ସକାଳୁ ଟିକେ କମିଛି। ତ ରାତିରେ କାଲି 2-3 ଥର ଉଠିକିନି ଯାଇ ତାଙ୍କ ପାଖରୁ ପଚାରିକିନି ଆଇଲି, ନା ହଁ ଭଲ ଲାଗୁଛି ଏମିତି। ଆଉ ଯାଉଛି ପୂଜା କରିବି, ପୂଜା କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ରାଗ ପୁରା ପ୍ରବଳ ଅଛି। ଭଲ ଲାଗୁଛି, କିନ୍ତୁ ରାଗ ବହୁତ ହେଇଯାଇଛି। ମୁଁ ସବୁବେଳେ ଏମିତି ହିଁ କରେ। ତ ଏମାନେ କେହି ରାଗ ଖାଇବା ପାଇଁ ଭଲ ପାଆନ୍ତିନି ନା, ତ ତାଙ୍କ ପାଇଁ ଆଗତୁରିଆ ସବୁ କରିଦେବି, ତାଙ୍କୁ ସବୁ ଆଗେ ଖାଇବାକୁ ଦେଇଦେବି, ତାପରେ ମୁଁ ପଛରେ ରାଗ ପକେଇକି ଖାଇବି। କିଛି ନହେଲେ ଶୁଖିଲା ଲଙ୍କା ବି ଖାଇଯିବି। ମୁଁ ବଡ଼ କରି କହୁନି, ଯଦି ଗରମ ଭାତ ଆଳୁ ସିଝା ବି ଦେଇଦେଲେ, ଯଦି ଲଙ୍କା ଲୁଣ ଥିବ, ମୋର ଆଉ କିଛି ବି ଦରକାର ନାହିଁ। ମଟନ୍କୁ ବି ମୁଁ ଅନେଇବିନି। ମୋତେ ରାଗ ବହୁତ ହିଁ ପସନ୍ଦ। ଖାଇସାରି ଆପଣଙ୍କ ସହିତ କଥା।
ତୁ ଖାଇଯାଉନୁ, ତୋତେ ଥଣ୍ଡା ହେଇଛି। ତୋତେ ଥଣ୍ଡା ହେଇଛି, ତୁ ଆଗେ ଖା, ତାପରେ ମୁଁ ଖାଇବି। ଏଇଆକୁ ଖାଇଦେ, ହେଲା। ଏଇଆକୁ ଖାଇଦେ, 3 ଦିନ ଖାଇଥିବୁ, 3 ଦିନରେ ହେଇଯିବ। କାମିତିଆ କହିଲୁ?
ଗୁଡୁ ଭଳିଆ।
ନାଇଁ, ଗୁଡ଼ୁ ଠାରୁ ଆହୁରି ମୋଟା ହେଇଯିବ, ହେଲା।
ଆମର ଆମ ଦେଖିଥିଲ ଭିଡ଼ିଓ?
ହଁ, କାଲି ଯେଉଁ ପଡ଼ିଗଲା ଇଏ ମୋଟା ପାଣି ଯେଉଁ ଶୁଖିଗଲା ସବୁ, ସେମିତିଆ ମୋଟା ହେଇଯିବ। ନା ହଉନୁ, ଖା। ଆଗେ ପୁଣି ଲୋକ ମକା ଖାଉଥିଲେ ଜାଣିଛ? ଅବିକା ତ ଅଙ୍ଗନବାଡ଼ିରେ ସବୁ ଇଏ ଦିଆହେଉଛି। ଆଗେ
ଆଗରୁ ଖାଇଦଉଥିଲେ, କାହିଁ କହିଲ? ପ୍ରୋଟିନ୍ କିଛି ମାନେ ପାଉଡର ବାହାରିନଥିଲା। ପାଉଡର ଦିନେ ପିଇଦେଲାଠୁ ହେଇଯାଉଛନ୍ତି ହାତୀ ଭଳିଆ।
ଯେଉଁ ଏବେ ଆଗେ ମକା ଯାଉ କରିକି ଦେଉଥିଲେ ଅଙ୍ଗନବାଡ଼ିରେ ଖାଇବାକୁ, ହେଲା। ତୁ ଏଇଆକୁ ଖା, ଦେଖିବୁ। ଖାଉନୁ ଭଲ ଲୋ।
ଭରିବା ପାଇଁ ଏତେ କଣ
ବଢ଼ିଆ।
ମୋଟା ହେଇଛି ମତେ କେଇ ଜଣ କହିବି? ମିନିମମ୍ 32 ଲକ୍ଷ ଭଳିଆ ଲୋକ କହୁଛନ୍ତି।
କିଏ?
32 ଲକ୍ଷ ଲୋକ।
32 ଲକ୍ଷ? 32 ନା 25?
ତମେ କଣ ଭାବୁଛ?
ମୋତେ ଲାଗୁଛି ତୋତେ କହୁଛନ୍ତି 2 ଜଣ ମାତ୍ର।
କିଏ?
ମୁଁ ଆଉ ଚାନ୍ଦିନୀ, ଆଉ କେହି କହୁନାହାନ୍ତି। ଆଉ ସ୍କୁଲ କାହିଁ ଶୀଘ୍ର ଛୁଟି ହେଇଗଲା କି?
ସମସ୍ତେ କହୁଛନ୍ତି, କିନ୍ତୁ ମୋ ଆଗରେ ନା ପଛରେ।
କିଏ କହୁଛି?
ଆରେ ମୁଁ କହିଲି।
କିଏ, ରାଣୀ ହେରିକା କହୁଛନ୍ତି ସବୁ?
ଆରେ ନା।
ମୋଟା ହେଇଯାଇଥିଲା ମଝିରେ ଯେଉଁ ଲକଡାଉନରେ ଘରେ ରହିଲୁନି, ହେଲା, ସେତେବେଳେ। ଆଜି ଆମର କ'ଣ ଆଇଟମ୍?
ଭାତ।
ଉପରେ ତିଆରି ହେଇଛି।
ଆଉ କଣ ଗୋଟେ ମନେ ପଡୁନି। ଗୋଡ଼ କେମିତି କଟିଲା?
ସେ ପାଉଁଜି ଆଞ୍ଚୁଡ଼ି ହେଇଯାଇଛି। ଭାତ ଆଉ କ'ଣ?
ଭାତ ଆଉ ଗୋଟେ ବୁଟ କଣ ମିକ୍ସ ଭଳିଆ ନା କଣ।
ବୁଟ।
ମନେ ପଡୁନି।
ଘାଣ୍ଟ।
ଯିବା ସେ ବାରିରେ ଟିକେ ଓଳାଓଳି କରିବାକୁ।
କୋଉ ବାରି?
ବଡ଼ ବାରି।
ମୁଁ ପା କାଲି ଓଳେଇଥିଲି।
ପାଲା କରା ହେଲାଣି? ମାତା ଆଈ, ରୋଷେଇ ସଇଲାଣି।
ଘାଣ୍ଟ ତରକାରୀ ହେବ ତ ମସଲା ପ୍ରସ୍ତୁତ ହେଉଛି। ବଢ଼ିଆ କଲର୍, ବଢ଼ିଆ ଲାଗୁଛି ମସଲା, ପୁରା କଲର୍ ବଢ଼ିଆ ଆସିଛି। ମସଲା କଷି ହେଉଥାଉ।
ହଁ, ଶୁଣ, ମୁଁ ଆଜି ଗୋଟେ ପ୍ଲାନ୍ କରିଛି। ପିଲାଙ୍କ ପାଇଁ ମୁଁ ଆଜି ମାର୍କେଟ ଯିବି। ବହୁତ ଭେରାଇଟିର ବାଣ କିଣିକି ଆଣିବି, ତାକୁ ସମସ୍ତେ ଫୁଟେଇବେ।
ଘରେ କାହାର ମନ ଖୁସି ଅଛି ବୋଲି ମତେ କାହିଁ ଲାଗୁନି, ଆଉ ସେଇଥିରେ ବାଣ ନେଇକି ଆସିଲେ।
ଓହୋ, ସେ କଥା ତମେ ମୋ ଉପରେ ଛାଡ଼ିଦିଅ, ମୁଁ ସେ କଥା ବୁଝିବି। ତମେ ଖାଲି ମୋ ସାଙ୍ଗରେ ମାର୍କେଟ ଚାଲ, ମୁଁ ଆଗେ ବାଣ କିଣି ଆଣେ। କଣ ହେଲା, ଯିବ ତ?
ଠିକ ଅଛି, ମୁଁ ଯିବି।
ତ ଅନେଇ ଦେଖୁଛୁ। ହାଁ, ଜୋର ପୁରା ଆଁ କରିକି ଦେଖୁଛି ଟିଭି।
ମୁଁ ଯିବିନି ସତ, ହେଲେ ଏ ଦୀପାବଳିରେ ମୋ ସହିତ ଶିଲା ବି ରହିବ। ଏ ଦୀପାବଳି ପର୍ଯ୍ୟନ୍ତ ମୁଁ ତମକୁ ଏଠି ରହିବାକୁ ଦେଲି, ହେଲେ ତାପରେ ନିଜ ରାସ୍ତା ନିଜେ ବାଛିବ।
ସେ ତ ସିରିଏଲ ଆରମ୍ଭ ହେଲା ଦିନରୁ ତା କଷ୍ଟ ଚାଲିଛି ନା।
ସୁରମା, ତୁ ଭଲ ଅଛୁ? ତୁ ତ ମୋ ଠାରୁ ବହୁତ ଭଲ ରଙ୍ଗୋଲି ପକେଇ ଜାଣୁ। ମତେ ତ ଭଳିଆ ପକେଇ ଆସେନି। ଦେଖିଲୁ, ଏଇ ରଙ୍ଗୋଲିଟା ଭଲ ହେଇଛି। ଅପା, ତମେ ସତ କହୁଛ? ସେ ଲୋକଟା ସାଙ୍ଗରେ ତମର କିଛି ବି ସମ୍ପର୍କ ନଥିଲା? ମୋ ପ୍ରଶ୍ନର ଉତ୍ତର ଦିଅ ଅପା, ଦିଅ ମତେ। ତମେ ଭାଇଙ୍କୁ ଧୋକା ଦେଇନ? ସୁରମା, ତୁ କଣ ମୋ ସତ୍ୟତା ଉପରେ ପ୍ରଶ୍ନ କରୁଛୁ? ତୁ ଜାଣିବାକୁ ଚାହୁଁଛୁ